ଡାଇମଣ୍ଡ ପ୍ଲେ ବଟନ୍ ମୋତେ ମିଳିଛି ସକାଳଟାରୁ। This is ଗରମ ପାଣି। ମୋ ଭିଡ଼ିଓ, ମୋରି ବ୍ଲଗ୍। ଆଉ ଗାଇସ୍, ଦେଖାଉଛି ଗୁରୁଦ୍ୱାର, ଚାଲ ଭିତରକୁ ଯିବା। ତ ଗାଇସ୍, ଗୁରୁଦ୍ୱାର ଆସିବ, ଏଇଟା କମ୍ପଲସରି ବାନ୍ଧିବ ମୁଣ୍ଡରେ, ପୁରା କମ୍ପଲସରି। ତ ଆମ ଦେଖ, ଓଡ଼ିଶା ଦେଇକି ବି ଆସିଛନ୍ତି, ପୁରୀ, କଟକ, ଖୋର୍ଦ୍ଧା। ମୋ ଚପଲ
ଗଲା କିଣିଦବା, ଆମ ଭଳିଆ ଅଛି, ତୁ ମନ ଦୁଃଖ କରନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ତ ମୁଁ ଏବେ ଶୋଇକି ଉଠିଲି, 7ଟା ବି ବାଜିନି, କିନ୍ତୁ ମୋତେ ଲାଗିଲା ଯେମିତି ସତରେ ମୁଁ ସ୍ୱପ୍ନ ଦେଖୁଛି, କାହିଁକିନା ଆଜି ଡାଇମଣ୍ଡ ପ୍ଲେ ବଟନ୍ ମୋତେ ମିଳିଛି ସକାଳଟାରୁ। ଡାଇମଣ୍ଡ ପ୍ଲେ ବଟନ୍ ମୁଁ ବିଲିଭ୍ ବି କରିପାରୁନି। ତ ମୁଁ ଦେଖାଉଛି ସେଇଟା ଡାଇମଣ୍ଡ ପ୍ଲେ ବଟନ୍ ମୋତେ ସରପ୍ରାଇଜ୍ ଉଠିଲା ବେଳକୁ ଦେଇଛି ଗୁଗୁ ସରପ୍ରାଇଜ୍। ତ ଦେଖାଉଛି କେଉଁ ଟାଇପ୍ର ସରପ୍ରାଇଜ୍ ମୋତେ ଆସିଛି, ମୋ ଡାଇମଣ୍ଡ ପ୍ଲେ ବଟନ୍ କେମିତି ଆସିଲା, କ'ଣ ଆସିଲା, ସେସବୁ ଆପଣଙ୍କୁ ମୁଁ ଦେଖାଉଛି, ଚାଲ। Oh my God, diamond play button! Art by ସିକୁ କଦୁ। ତୁ ମୋତେ ସକାଳଟାରୁ ଉଠେଇକି ଏଇ ଡାଇମଣ୍ଡ ପ୍ଲେ ବଟନ୍ ଦେଖାଉଛୁ ଭାଇ। ମୁଁ ଭାବିଲି ଶଳା ମୋର ତ ସିଲଭର ପ୍ଲେ ବଟନ୍ ମିଳେ, ଡାଇମଣ୍ଡ କେଉଁଠୁ ଆଇଲା? ଇଏ ହେଉଛନ୍ତି ଆର୍ଟ ଦ ଆର୍ଟିଷ୍ଟ। ମୁଣ୍ଡ ବିନ୍ଧୁଛି, ମୁଁ ମେଡିସିନ ଖାଇକି ଗୁଗୁ କହୁଛି।
ତୁ କଣ ମୁଣ୍ଡରେ ବି ଇଏ କରିବୁ କି?
ଯେ ମୋ ମୁଣ୍ଡଟା ପୁଣି ଠିଆ ହେବେ କେମିତି? କୋଉଠି ଦାଦାଙ୍କର ସେନ୍ସ ଅଫ୍ ହ୍ୟୁମର ନାହିଁ।
ନାଇଁ, ମୋର ଗୋଟେ ବାପା।
ଭାଇ, ତତେ ମୋର ରହିଲା ରାଣ।
ରାଣ ଦେଲେ ମୁଁ ଘଷିବି ନାହିଁ।
मस्त जोक मारा रे या।
ଦେ ଆମେ ପୁଅଟା ବା ଟିକେ ନା।
ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିବୃତି ସୂଚକ ବାକ୍ୟ କହିଲୁ? ଓ କି
5 ଟଙ୍କା ଆହୁରି 8 ଟଙ୍କା।
ତ ଏଇ ଆଜିକି ମୁଁ 20 ବର୍ଷର ହେଲିଣି, ଆଜି ପର୍ଯ୍ୟନ୍ତ ବି ମୁଁ ସମସ୍ତଙ୍କୁ କୁଦେଇ ଦିଏ। ତ ଆଜି ମୋର ମନେ ପଡ଼ିଗଲା, ଯେମିତି ଏବେ କୁଦଉଛି ମୁଁ, ଦାଦା ମୋତେ ସେତେବେଳେ ସେମିତି ଡାକନ୍ତି, ଟି ଆସିଲେ କୁଦେଇ ଦେବୁ, 5 ଟଙ୍କା ଦେବି, ଟଙ୍କାଟେ ଦେବି, ଏମିତି କୁହନ୍ତି, ମୁଁ ଯାଇ କୁଦେଇ ଦିଏ। ତ କମେଣ୍ଟ କର କିଏ ମୋ ଭଳିଆ ବି ଏମିତି ପଇସା ଲାଞ୍ଚ ନେଇ କୁଦେଇ ଦିଅ।
ଦେଖେ।
ଦେଖନ୍ତୁ, ଆପଣମାନଙ୍କୁ ସାଇଲୁ ଲିଟି ପଇସା ଆଗରୁ ତ ନଥିଲେ, ଏବେ ତାଙ୍କ ଦାଦାଙ୍କ ସେବା କରୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଫଲୋ କରନ୍ତୁନି, ସବସ୍କ୍ରାଇବ୍ କରିକି ତା ବଟନଟାକୁ ଫଟେଇ ଦିଅନ୍ତୁ।
କିଏ ମୋ ଭଳିଆ କର। ମୁଁ ଆଗରୁ ମୋ ଦାଦାଙ୍କୁ ଦେଇଦେବି, ତା ବଦଳରେ ଲାଞ୍ଚ ନିଏ। ଦାଦା, କେତେ ଟଙ୍କା ଦିଅ? 5 ଟଙ୍କା, 10 ଟଙ୍କା।
ଚକୋଲେଟ ଟଙ୍କେ।
ଟଙ୍କିକିଆ ଚକୋଲେଟ, ଫୁଟି ଚକୋଲେଟ ଟଙ୍କା କର ଚାରିଟା।
ପିଠି ଆଡ଼େ।
ଲାଞ୍ଚ ନେଇକି ଆମେ ଗୋଡ଼ କୁଦୋଇ ଦେବାକୁ। ଦାଦା ଡାକ।
ଏ ଲିଟି।
ଆଉ ଟିକେ କୁଦେଇ ଦଉ। ତ ଆମର ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ। ଆମର ବ୍ରେକଫାଷ୍ଟ ମାନେ ହେଉଛି ପଖାଳ ଭାତ, ତା ସହିତ ଆଳୁ, ବାଇଗଣ, ବିଲାତି, ଭେଣ୍ଡି, ଧନିଆ ପତ୍ର, ଲଙ୍କା, ପୁରା ଚକଟା ହେଇଥିବ। ସେଇଟା ହେଉଛି ଆମମାନଙ୍କର ବ୍ରେକଫାଷ୍ଟ।
ସାଇଲୁ ଲିଟି କୁକିଂ, ଦେଖିବା କ'ଣ କରୁଛି।
କିଛି ନାହିଁ, ଖାଲି ପାଣି ଚଟଉଛି। ଗରମ ପାଣି।
ଆଉ ଦେଖନ୍ତୁ, ଏଇଠି ଆମର ମଛଲି ରେଡି ହେଇଯାଇଛି, ଚିଲି ମଛଲି ହବା ପାଇଁ। ଖାଲି ଥରୁଛି।
ରହ, ମୁଁ କହିବି। ତ ଗାଇସ୍, ଆଜି ମୁଁ କରିବି ଚିଲି ମାଛ। କେମିତି କରିବି ସେ ପ୍ରୋସେସ୍ କହିଦେଉଛି। ମୁଁ କ'ଣ କଲି, ମାଛ ଛୋଟ ଛୋଟ କରି କାଟିଦେଲି। ତା ସହିତ କ'ଣ କଲି, ଅଦା ରସୁଣ ଛେଚା, ଲଙ୍କା, ଲୁଣ, ହଳଦୀ ପକେଇ ଦେଇଛି, ବାସ୍ ଏତିକି ପକେଇଛି, ଲେମ୍ବୁ ପକେଇଛି, ଏତିକି ବାସ୍ ପକେଇକି ମୁଁ ଏବେ କରିବି ଚିଲି ମାଛ। ବାସ୍, ବନ୍ଦ କର। ତ ଗାଇସ୍, ଫାର୍ଷ୍ଟ ମାଛକୁ ମୁଁ କ'ଣ କଲି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଦେନ୍ କିଛି ଟାଇମ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। 15 ମିନିଟ୍ ପରେ ଖୋଲିକି ପୁଣି ଏଥିରେ କ'ଣ କରିବା ନା କର୍ଣ୍ଣଫ୍ଲୋର୍ ଢାଳିବା ହେଲା। ଦେନ୍ ମୁଁ ଢାଳିଦେଲି କିଛିଟା କର୍ଣ୍ଣଫ୍ଲୋର୍। ତାପରେ ଆମର ଭାତଟା ମୋତେ କମ୍ଫର୍ଟେବଲ୍ ହେଉନଥିଲା, ସେଥିପାଇଁ ମମି ଭାତଟାକୁ ଏପଟୁ ନେଇଗଲା, ଏପଟେ ମୁଁ ଏପଟେ କରିବି।
ହେଲା, ଏଇ ତେଲ ଅଛି।
ତାପରେ କ'ଣ ତେଲ ପକେଇକି ଏମିତି ମାଛଟାକୁ ଫାଷ୍ଟ ଫ୍ରାଏ କରିଦେବ, ମାନେ ଛାଣିଦେବ। ଓଡ଼ିଆକୁ ପଳେଇ ଆସେ ଆମେ, ଛାଣିଦେବ ପୁରା କଡ଼ ମଡ଼ କରିକି। ଅଲରେଡ଼ି ମୁଁ ଏଠି ଛାଣିକି ରଖିଛି। ଏପଟେ ଗୁଗୁ ବସିକି ଦେଖୁଛି ମୋ ଭିଡ଼ିଓ, ମୋରି ବ୍ଲଗ୍। ଆଉ ଗାଇସ୍, ତ ଗାଇସ୍, ଏଇଠି ଚାଲିଛି ଆମର ବ୍ଲଗ୍ ଦେଖା। ଗୁଗୁ ମୋର ଭ୍ୟୁଜ୍ ବଢ଼ଉଛି, ସେଟା କାଟିଦେଲା। ଗାଇସ୍, ଏମିତି କଡ଼ମଡ଼ କରିକି ଭାଜିଦେବ। ଦେନ୍ ଗାଇସ୍, ଟିକେ ତେଲ ପକେଇକି ତା ଉପରେ ମାନେ ରସୁଣ ପକେଇଦେଲି। ଦେନ୍ ଅଦା ପକେଇଦେବା।
ଏଠି ଲଙ୍କା ଆଉ ପିଆଜକୁ ଏକାଠି ପକେଇଦେବା।
ବାହାରେ ପାଣି ପଡ଼ିଲେ ପୁରା ଆହୁରି ଫୁଟିବ।
ଏଥିରେ ମୁଁ ଟିକେ ଚିନି ଆଉ କର୍ଣ୍ଣଫ୍ଲୋର୍ ଦେଇକି ରଖିଛି, ପାଣି ଦେଇକି ମାନେ ଘାଣ୍ଟିକିନା ଟିକେ ସେଥିରେ ମୁଁ ଏଥିରେ ଟିକେ ପିଞ୍ଚ ଅଫ୍ ସଲ୍ଟ ପକେଇଦେବା, ଲୁଣ। ଦେନ୍ ଦେଇଦେବା ଟିକେ ଟମାଟୋ କେଚଅପ୍। ଯେଉଁ କର୍ଣ୍ଣଫ୍ଲୋର୍ ଗୁଡ଼ା କରିଥିଲି, କର୍ଣ୍ଣଫ୍ଲୋର୍ ପାଣି, ସେଟାକୁ ବି ଢାଳିଦେଲି ମୁଁ। ଦେନ୍ ଯେଉଁ ମାଛ ଗୁଡ଼ା ମୁଁ ଛାଣିକି ରଖିଥିଲି, ସେବେ ସେଇଟା ପକେଇଦେବା। ଗୁଡ଼ାକୁ ଘାଣ୍ଟି ଦେବା। ଗୁଗୁ ଏବେ ଟେଷ୍ଟ କରିବ ମାଛ, କହିବ କେମିତି ହେଇଛି। ଖା ଖା ଜଲ୍ଦି, ହଁ ଜଲ୍ଦି ଖାଉନୁ, ଭିଡ଼ିଓଟା କରାହେଉଛି ଜାଣିପାରୁନୁ? କେମିତି ହେଇଛି? ଭଲ ନ ହେଇଥିଲେ ବି କହିବୁ ଥମ୍ସଅପ୍, ପୁରା ପୁରା ବଢ଼ିଆ ହେଲା। ଥମ୍ସଅପ୍। ଏବେ ଶଳା ଦେଖେଇବୁ ଆଉ କହୁଛୁ କ'ଣ? ହଁ, ଟିକେ ଭଲ କି ହଁ କହ, ଭଲ ହେଇଛି କହ। ହଉ, ଖାଲି ଆଗ ତ କାଟିଦବା, ଥିଆଲି ଭଲ ତକ ରଖିବା ହେଲା।
Later that same evening.
ତ ଗାଇସ୍, ଏବେ ହେଇଯାଇଛି ସନ୍ଧ୍ୟା। ତା ଭିତରେ ମୋର ମୁଣ୍ଡ ବହୁତ ଜୋରସରେ ବିନ୍ଧୁଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କିଛି ବି କରିନି। ଏବେ ବହୁତ ଜୋରସରେ, ମାନେ କ'ଣ କହିବି, ବହୁତ ଜୋରସରେ ମୁଣ୍ଡ ବିନ୍ଧୁଥିଲା। ମୁଁ କାନ୍ଦୁଥିଲି ପୁରା 2 ଘଣ୍ଟା ପର୍ଯ୍ୟନ୍ତ, ଭଲ ନ ହେବା ପର୍ଯ୍ୟନ୍ତ। ତ ଏବେ 7ଟା ହେଇଗଲାଣି, ଆମେ ଏବେ ବାହାରୁଛୁ ଗୁରୁଦ୍ୱାର ଯିବା ପାଇଁ। ମୁଁ ଆରଥର ଗୁରୁଦ୍ୱାର ଯାଇଥିଲି, ବଟ୍ ବ୍ଲଗ୍ସ ମିନି ବ୍ଲଗ୍ କରିଥିଲି, ଲଙ୍ଗ୍ ବ୍ଲଗ୍ ବନେଇନି। ତ ଆଜି ଯଦି ହେବ ତ ମୁଁ ବନେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କର ଯଦି ଗୁରୁଦ୍ୱାର ତୁମକୁ ଦେଖିବାର ଅଛି। ଏଇଠୁ ଆମ ଘରଠୁ 6-7 କିଲୋମିଟର ହେବ। ତ ଚାଲ ଯିବା, ମାନେ ଆମ କ୍ୱାର୍ଟରଠୁ। ସେ ଖୁଡ଼ି, ବୋଉ, ମମି ସବୁ ଚାଲୁ ପୁରା ନାଲି ନେଳିଆ ଭଲକି ଭଳି ବେଲୁନ ଦେଇ ଯା ଗୁଗୁ କଦୁ ଖାଲି ବୁଲିଲା ଆଉ।
ବେଲୁନ ବାଲା, ବେଲୁନ ବାଲା, ନାଲିଆ ନେଳି ଭଳିକି
ବେଲୁନ ଦେଇ ଯା। କିଭଳି ବେଲୁନ ଦେଇ ଯା, ଗୁଗୁ କଦୁ ଟିକେ ଗୁହ ଖାଇ ଯା। ତ ଏଇଠି ଦାଦା, ଏଇଠି ଖୁଡ଼ି, ମମି ସମସ୍ତେ ଠିଆ ହେଇଛୁ ଆମେ। ଆକ୍ଚୁଆଲି ଭାଇ ଯାଇଛି କ'ଣ ସିମ୍ ପୋର୍ଟ କରିବା ପାଇଁ, ତ ଏଠି ଆମେ ଅଲରେଡ଼ି ଠିଆ ହେଇଛୁ ଆସିକି। ଆଜି ଯିବା ଦେଖିବା ଆମର
ହ୍ୟାଲୋ ଗାଇସ୍, ଆମେ ଚାଟ
ଗୁରୁଦ୍ୱାର, ଯୋଉ ଗୁରୁ ନାନକ ଝିର ଦେଖାଉଛି ଗୁରୁଦ୍ୱାର। ଚାଲ ଭିତରକୁ ଯିବା।
ପିଛେ ପିଛେ।
ତ ଗାଇସ୍, ଗୁରୁଦ୍ୱାର ଆସିବ, ଏଇଟା କମ୍ପଲସରି ବାନ୍ଧିବ ମୁଣ୍ଡରେ, ପୁରା କମ୍ପଲସରି। ଗୁଗୁ ବାନ୍ଧିଦେ, ଭାଇ ଜାଣିଛି ଭଲ ବାନ୍ଧି। ଆଉ ଏମିତି ଲେଡିଜ୍ ଏମିତି ମୁଣ୍ଡରେ ଚୁନି ପକେଇବ, ଯେମିତି ମମି ପକେଇଛି। ଗୁଗୁ ପୁରା ବାବାଜୀ ହେଇଯାଇଛନ୍ତି।
କେମିତି ଦେଖାଯାଉଛି ମୁଁ?
ଗୁଗୁ ପୁରା ବାବାଜୀ ହେଇଯାଇଛନ୍ତି।
କେମିତି ଦେଖାଯାଉଛି ମୁଁ?
ତ ଏମିତି ପାଦ ପୁରା ଧୋଇ ହେଇକି ପାଣିରେ ଯିବ, ଦେନ୍ ଚାଲି ଚାଲି ସେଠି। ଏଇଠି ତାଙ୍କ ପାଦୁକା ଅଛି, ତ ସେଇଠି ଧୋଇ ହେଇକି ଯିବ ଆଉ ପାଦୁକା ଦର୍ଶନ କରିବା ପାଇଁ। ଆଉ ତ ଏଇ ସେଠି ଭିଡ଼ିଓ ଆଲାଉ ନଥିଲା, ମୁଁ ଲୁଚେଇକି କରିଛି। ତ ଆଡ଼ଜଷ୍ଟ କରିଦିଅ ମୋର ଭିଡ଼ିଓ ଆଙ୍ଗେଲକୁ। ଗୋଟେ କେତେ ଗଛ, ମାଟି ଭିତରେ କେତେ ଗଛ ଲଗାଇଛି। ଦେନ୍ ତାଙ୍କର ସବୁଆଡ଼େ ଖାଲି ପାଦରେ ପାଣି ଧୋଇ ହେଇକି ଯିବ। ଏଇଟା ହେଉଛି ଆକ୍ଚୁଆଲି ମେନ୍ ଏଇଟା। ହଁ, ମେହେନ୍ଦି ହେବେ, ଖାଲି ଫଟୋ ଉଠେଇ ଦେବେନି। ମନ୍ଦିର ଗୁରୁଦ୍ୱାର। ଏଇଟା ହେଉଛି ଗୁରୁ ନାନକ କୋଉ କୋଉ ମାନେ ଦେଇ ଦେଇକି ଆସିଥିଲେ, ଏଇଟା ସବୁ ଅଛି। ତ ଆମ ଦେଖ, ଓଡ଼ିଶା ଦେଇକି ବି ଆସିଛନ୍ତି, ପୁରୀ, କଟକ, ଖୋର୍ଦ୍ଧା ସବୁ ଦେଇକି ଆସିଛନ୍ତି।
1501 1510।
ଟ୍ରାଭେଲ୍ସ ଅଫ୍ ଶ୍ରୀ ଗୁରୁ ନାନକ ଦେବଜୀ ମହାରାଜ ସେ ଆସିଛନ୍ତି ଏଠି ଆମର ଓଡ଼ିଶା ଦେଇକି, ପୁରୀ, ଖୋର୍ଦ୍ଧା, କଟକ ସବୁ ଦେଇକି ଆସିଛନ୍ତି। ହାତରେ ଦେଖିଲୁ। ଏଇଟା ଖୋର୍ଦ୍ଧା, ଏଇଟା ବି। ତ ଏଇ ସେଇଠି ଗୋଟେ ବଢ଼ିଆ ଜିନିଷ ହେଉଛି, ତମେ ଫ୍ରିରେ ଯେତେ ଖାଇବା ଖାଇପାରିବ ଆଉ ଫ୍ରିରେ ଚା ବି ପିଇପାରିବ, ପୁରା ମାଗଣା ଚା। ସେଥିପାଇଁ କୋଲା ଖାଇବା ପାଇଁ ପଳେଇ ଆସିଛନ୍ତି ମଇଦାନକୁ ଗୁଗୁ କୋଦୁ। ଏଇଟା ହେଉଛି ଆସିଗଲା ଚା, ତମେ ଯେତେ ଇଚ୍ଛା ସେତେ ଚା ପିଇପାରିବ। ପିଉଛନ୍ତି। ଚା ମାଗଣା ଚା।
ତ ଏଠି ତାଙ୍କର ଖାଇବା ବି ଫ୍ରି, ଅନଲିମିଟେଡ଼, ଯେତେ ସହିତ ଖାଇପାରିବ।
ରୁଟି ଦେଲେ ଦି ହାତ ଦେଖେଇବୁ।
ଇଭେନ୍ ରାତି 2ଟା 3ଟାରେ ବି ଆସିଲେ ସେ କେବେ ଏମିତି ଖାଲି ହାତରେ ଫେରେଇବେନି, ଖୋଇକି ହିଁ ଛାଡ଼ିବେ।
ରୁଟି ଦେଲେ ଦି ହାତ ଦେଖେଇବୁ।
ଏଇଟା ଦେଖ, ଗୋଟେ ସୁଇମିଂ ପୁଲ ଭଳିଆ ହେଇଛି।
ସୁଇମିଂ ପୁଲଟା ତ ହେଇ
ସରୋବରୀ ନା କ'ଣ?
ପୁଷ୍କର।
ପୋଖରୀ। ଆମ ଇଏରେ ହଉଛି ଗାଡ଼ିଆ। ଏଇଟା ଦେଖ, ବସିବା ପାଇଁ ବି ହେଇଛି ଭିତରଟା ଘରଟା, ତା ଚାରିପଟେ ପାଣି। କଦୁ କେମିତି ଫଟୋ ଉଠଉଛି, ପୁରା ମୋ ଦାଦାଙ୍କ ଡୁପ୍ଲିକେଟ୍ ଦେଖ, ଜେରକ୍ସ କପି। ଆକୁ ଦେଖ, ଏପଟେ ପେଟଟା କେମିତି ବାହାରିଛି। ଶୁକେଇଦେଲା, ଶୁକେଇଦେଲା, ନିଶ୍ୱାସ ଛାଡ଼ିଦେ, ମୁଁ ସହି ଦେଇଛି। ଦେଖ, ଏପଟେ ଦେଖ ଦାଦା।
ସିକୁ, ତୁ ମଝିକୁ ଯା।
ପୁରା ଦାଦାଙ୍କର କାର୍ବନ କପି।
ସିକୁ, ତୋ ବାପା।
ପଇସା ଦେଇକି କିଣିକି ଆଣିଥିଲେ, ମୋ ଚପଲ ଚୋରି ହେଲା।
ପଇସା ଦେଇକି।
ହଁ, ସେଇଟା ତା ମମି କହୁଛି।
ହ୍ୟାଲୋ ଗାଇସ୍, ତ ଏଠି ଆମର ଚପଲ ଚୋରି ହେଇଯାଇଛି।
ଭଗବାନ, ମୋ ସ୍ଲିପର ହିଁ ଗାୟବ ହେଇଗଲା। ମୋ ଚପଲ ଏଠି
ଗଲା କେହି ଆମ ଆଡ଼େ ଅଛି, ତୁ ମନ ଦୁଃଖ କରନୁ।
ମନ ଦୁଃଖ ନାହିଁ ଯେ, ମୁଁ କିଣିକି ଜମା ନୂଆଟା ପିନ୍ଧିନି ବେଶୀ।
ତୁ ଏଇଟା ପୁରୁଣା ଧରିକି ଆଇଥାନ୍ତୁ ନା ଆଉ।
ପୁରୁଣା ଯେ ଏଠି ଚୋରି ହବ ବୋଲି କିଏ ଜାଣିଛି? କର୍ଣ୍ଣାଟକରେ ଆସି ଗୁରୁଦ୍ୱାରରେ ମୋ ଚପଲ ଚୋରି ହେଇଗଲା।
ହଁ।
ବାହାଘର ମୋ ସ୍ଲିପର କିନା ହେଇଗଲା, ମୁଁ ବୁଲିଥାନ୍ତି ପୁଣି ପିନ୍ଧିକି ଆହୁରି।
ଏଇଟା ନେବୁ ମୋର ପିନ୍ଧି।
ନା, ଥାଉ, ଖାଲି ପାଦରେ ପଳେଇବି।
ନାଇଁ ରେ।
ନାଇଁ, ଥାଉ, ତୁ ପିନ୍ଧି।
ନାଇଁ।
ଯେ ଭଲ ରୋଗ ବା ପିନ୍ଧୁନି, ଚପଲଟା ନେଲେ ଭଲ। ସେ ମୋରି ଚପଲ।
ନାଇଁ, ଏଇଟା ପିନ୍ଧି
ତାର। ନାଇଁ, ତୁ ପିନ୍ଧି। ଆରେ ନାହିଁ, ମୁଁ ନାଇଁ, ତୁ ପିନ୍ଧି ମୁଁ।
ମୋର ହେନ୍ତି ମୁଁ ଚାଲିବି ଧ। ପିନ୍ଧି।
ହଁ। ତ ଗାଇସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ମୋର ତ ଚପଲ ହଜିଗଲା, ମୋତେ ଭଲ ଲାଗୁନି। ବଟ୍ ମମି ଆଉ ବାପା କହିଲେ କି ହଁ, ଚପଲ ହଜିଲେ ଭଲ।
ତୁ ଗୋଡ଼ ଧୋଇଲୁ?
अनुज, आज स्कूल गया था ना?
ବୁଟ ଖାଇଛୁ?
ଅନୁଜ, ବୋଲ ଦେ, ବୁଟ ଖାଇବୁ, ଭାତ ଖାଇବୁ? ସେ ଜ୍ୟାକେଟ ଭାଇ କଣ ପିନ୍ଧିକି ବୁଲୁଛି? ଇଏ ତମ୍ବୋଲା ଖେଳୁଛି, ଚେସ୍। କୋଦା है କୋଦା। ଅନୁଜ, ବୋଲ ଦେ, ସିକୁ ମୋଟୁ।
ଦେଲ।